ଭାରତୀୟ ଜାତୀୟ କଂଗ୍ରେସର ଏଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ଏଇ ଯେଉଁ ବାଲି ଗାଡ଼ି ଆଜି ବର୍ତ୍ତମାନ ସେପଟେ ବୃନ୍ଦାବନ ବିଦ୍ୟାପୀଠ ଆଗରେ ଗୋଟେ ଗାଡ଼ି ଧରିକି ପୋଲିସକୁ ଦିଆହେଲା ଏବଂ ଏଇଠି ଗୋଟେ ବାଲି ଗାଡ଼ି ଅଟକେଇଛି ମୁଁ, ଯାହା ଆପଣଙ୍କର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ସକାଳ 6ରୁ ସନ୍ଧ୍ୟା 6 କୌଣସି ଭାରୀ ଯାନ ରୋଡ଼ରେ ଚାଲିବନି। କିନ୍ତୁ ଏଠି ବାଲି ମାଫିଆ ମାନେ ଆମର ଋଷିକୁଲ୍ୟା ନଦୀ, ଯାହା ଆମ ଗଞ୍ଜାମର ମେରୁଦଣ୍ଡ, ସେଠିକୁ ଲୁଟି ସାରିଲେଣି। ଏ ବାଲି ମାଫିଆ ମାନେ ଲୁଟିକି ଦିନ ବେଳେ ବାଲି ଚୋରୁଛନ୍ତି, ଯେଉଁଟା ମୁଁ ଡିଡିଏମ୍କୁ କାଲି କହିଥିଲି ଯେ ଦିନ ବେଳେ ବାଲି ବନ୍ଦ କର, କିନ୍ତୁ କେହି ଶୁଣୁନାହାନ୍ତି। ବାଧ୍ୟ ହେଇକିରି ମୁଁ ଫିଲ୍ଡକି ଆସିକି ଅଟକେଇବାକୁ ପଡ଼ୁଛି। ହଁ, ପୋଲିସ ଇନଫର୍ମେସନ୍ ସରିଲାଣି। ଗୋଟେ ଗାଡ଼ି ବୃନ୍ଦାବନ ବିଦ୍ୟାପୀଠ ଆଗରୁ ସିଜ୍ କରିକି ହ୍ୟାଣ୍ଡ ଓଭର କରାଗଲା, ଏବେ ଏ ଗାଡ଼ିଟା ଅଟକାଇଛି। ବର୍ତ୍ତମାନ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଦିନ ବେଳେ ଯିଏ ଯୋଉଠି ଦେଖିବେ ଗାଡ଼ି ଅଟକାନ୍ତୁ ଏବଂ ଦିନ ବେଳେ ହାଇକୋର୍ଟର ଅର୍ଡର ଅଛି, ଦିନ ବେଳେ ଭାରୀ ଯାନ ରୋଡରେ ଚାଲିବନି, ଯାହାଦ୍ୱାରା ଜନଜୀବନ ପାଇଁ ବିପଦକାରକ। ଗାଡ଼ି ବର୍ତ୍ତମାନ ସେ ଡ୍ରାଇଭର କହିଲେ ଯେ ଜାହାଡ଼ା ର୍ୟାମ୍ପ, ଯେହେତୁ ବର୍ତ୍ତମାନ ଯୋଉଠି ଜାହାଡ଼ା ମାନେ ଏଠୁ ଲଗଭଗ ଗୋଟେ 80 କିଲୋମିଟର ଦୂରରୁ ଗାଡ଼ି ଆସୁଛି। ବାଟରେ କ'ଣ ହଉଛି, ମଲା ପରେ କ'ଣ ହବ? ଲକ୍ଷେ 2 ଲକ୍ଷ ଦେଇଦେଲେ କ'ଣ ଗରିବ ଲୋକର ପେଟ ପୁରିଯିବ କି ଲକ୍ଷେ 2 ଲକ୍ଷରେ?
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଦାୟୀ କାହାକୁ କରିବା? ଦାୟୀ କରିବା ମାଇନ୍ସ ଡିପାର୍ଟମେଣ୍ଟକୁ ଦାୟୀ କରିବା। ଆମର ଯେଉଁମାନେ ଲିଜ୍ଧାରୀ, ସେମାନଙ୍କୁ ପ୍ରଥମେ ଆରେଷ୍ଟ କରିବା ଦରକାର। ଲିଜ୍ଧାରୀ ମାନେ ଦିନ ବେଳେ କେମିତି ଲୋଡିଂ କରୁଛନ୍ତି, ଲୋଡ ଦେବାର ତ ଲିଜ୍ଧାରୀଙ୍କର ଦୋଷ କ'ଣ? ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଜନଜାଗୃତ ହୋଇନି କିଛି ହେବାର ନାହିଁ ଭାଇ। ଯୁବକ ସମାଜ ସମସ୍ତେ ଜାଗୃତ ହେବା ଦରକାର, ସମସ୍ତେ ଶତପଥଗାମୀ ହେଇ ଏଇ ଯେଉଁ ଅନ୍ୟାୟ ଅତିଛି ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ଆପଣ ଦେଖିବେ ଧରା କୋର୍ଟରେ କଙ୍ଗାରୁ କୋର୍ଟ ହେଉଛି, ତା ପଛରେ କିଏ? ନିଶ୍ଚିତ ଭାବେ କେଉଁ ନେତା ଅଛନ୍ତି, ସେ ନେତାଙ୍କ ବିରୋଧରେ ଆକ୍ସନ ନେବା ଦରକାର। ଗୋପାଳପୁରରେ ରେପ୍ ହେଉଛି, ବର୍ତ୍ତମାନ କାଲି କୋରାପୁଟରେ ଗୋଟେ ରେପ୍ ଆଣ୍ଡ ମର୍ଡର ହେଇଛି। ଏ ଯେଉଁ ବିଭିନ୍ନ ପ୍ରକାର ମାନେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଲାଣି। ବର୍ତ୍ତମାନ ମୁଁ ଏସ୍ପି, ଦୁଇ ଏସ୍ପି, ବ୍ରହ୍ମପୁର ଏସ୍ପି ଏବଂ ଛତ୍ରପୁର ଏସ୍ପିଙ୍କୁ ଅନୁରୋଧ କରିବି, ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣନ୍ତୁ ଏବଂ ଏନକାଉଣ୍ଟର ଦରକାର। ଯାହା ଆଶିଷ ସିଂ କରୁଥିଲେ, କ୍ରିମିନାଲ ମିଳିଲା ମାନେ ଏନକାଉଣ୍ଟର କର, କିଏ ସାହସ ନ କରୁ। ଯେ ବର୍ତ୍ତମାନ ମୁଁ ଶୁଣୁଛି ଆମର ଏଇ ଯେଉଁ ଗୋଟେ କଲେଜ ଆଗରେ ପୁଅ ଝିଅମାନେ ବସିଥିଲେ, କେହି ଆସୁଛନ୍ତି, ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି। ତ ଏ ଜିନିଷ ଗୁଡ଼ା ବର୍ତ୍ତମାନ ଆମର ପୋଲିସ ଡିପାର୍ଟମେଣ୍ଟ ସଜାଗ ହୋଇ ଏନକାଉଣ୍ଟର ଦରକାର। ଆଉ ନେଇକି ଆରେଷ୍ଟ କରିକି ଏତେ ଯାତ୍ରା କଲେ ମାନେ କ୍ରିମିନାଲକୁ ଅଟକେଇ ପାରିବେନି।